ହଁ ଫ୍ରେଣ୍ଡସ୍, ଏବେ ବି ଆସିଲା ଆଉ ଏକ ଖବର ବାବୁସାନଙ୍କୁ ନେଇକି। ବାବୁସାନ ଦୀର୍ଘ 4 ଦିନ ହେବ ଯେଉଁ ଝଡ଼ ସୃଷ୍ଟି ହୋଇଥିଲା ବାବୁସାନଙ୍କ ପରିବାର ଭିତରେ, ତ ତାକୁ ନେଇ ପ୍ରକୃତି ମିଶ୍ରଙ୍କ ଦ୍ୱାରା କ'ଣ ଘଟିଥିଲା, ବାବୁସାନଙ୍କ ସହିତ ପ୍ରକୃତି ମିଶ୍ର ଥିଲେ କି ନାହିଁ, ଆପଣମାନେ ବେଶ ଭଲ ଭାବେ ଜାଣିଥିବେ। ସୋସିଆଲ ମିଡ଼ିଆରେ ଯେଉଁ ଭିଡ଼ିଓ ଭାଇରାଲ ହେଇଥିଲା, ଆପଣ ବେଶ ଭଲ ଭାବେ ମଧ୍ୟ ଜାଣିଥିବେ। ତ ବାବୁସାନ କ'ଣ ପାଇଁ ଚେନ୍ନାଇ ଯାଇଥିଲେ, ଆଜି ପର୍ଯ୍ୟନ୍ତ ଫେରି ନଥିଲେ କାହିଁକି? ତ ଏହା ଥିଲା ପ୍ରକୃତ ପ୍ରଶ୍ନ। ଅଲିଉଡ଼ର ଅଭିନେତା ବାବୁସାନ ମହାନ୍ତିଙ୍କ ପାରିବାରିକ କଳି ଏବେ ରାଜରାସ୍ତାକୁ ଆସିଛି। ବାବୁସାନ ତାଙ୍କ ପତ୍ନୀ ଓ ବାନ୍ଧବୀ ପ୍ରକୃତି ମିଶ୍ରଙ୍କ କଳିର ଭିଡ଼ିଓ ଭାଇରାଲ ପରେ ସେ ଚେନ୍ନାଇ ଯାଇଥିଲା ବେଳେ ଆଜି ଭୁବନେଶ୍ୱର ଫେରିଛନ୍ତି। ଚେନ୍ନାଇରୁ ବିମାନ ଯୋଗେ ଆସି ଭୁବନେଶ୍ୱରରେ ପହଞ୍ଚିଥିଲେ। ତାପରେ ଦିନ 8ଟା ସମୟରେ ଆସି ଘରେ ପହଞ୍ଚିଥିଲେ। ଅନ୍ୟପଟେ ବାବୁସାନଙ୍କୁ ଥାନାରେ ହାଜର ହେବାକୁ ମଧ୍ୟ ନୋଟିସ୍ ହୋଇଛି। ଭୁବନେଶ୍ୱରରେ ପହଞ୍ଚିବା ପରେ ବାବୁସାନ ନିଜ ପ୍ରତିକ୍ରିୟାରେ କହିଛନ୍ତି ଯେ ପ୍ରଥମେ ବାପା ମା ଓ ମାଆଙ୍କୁ ଭେଟିବାକୁ ଯିବି, ଯେତେବେଳେ ଯାହା ଦରକାର ପଡ଼ିବ ତାହା କହିବି। ଅନ୍ୟପଟେ ଗତକାଲି ଖାରବେଳ ନଗର ଥାନା ପୋଲିସ ବାବୁସାନଙ୍କ ବାନ୍ଧବୀ ପ୍ରକୃତି ମିଶ୍ରଙ୍କ ଘରକୁ ଯାଇ ଘଣ୍ଟାଏ ଧରି ପ୍ରଶ୍ନ ପଚରା ଉଚରା କରିଥିଲେ। ବାବୁସାନ, ତାଙ୍କ ପତ୍ନୀ ତୃପ୍ତି ମିଶ୍ର ଏବଂ ବାନ୍ଧବୀ ପ୍ରକୃତିଙ୍କ ତ୍ରିକୋଣ ପ୍ରେମ କାହାଣୀ କେଉଁ ଦିଗକୁ ଯିବ ତାହା ଦେଖିବାକୁ ବାକି ରହିଛି। ତେବେ ଏହି ଘଟଣା ପରେ ବାବୁସାନ ପ୍ରକୃତି ଏକାଠି ଭିଡ଼ିଓ ସେୟାର କରି ସେମାନେ ପ୍ରତିକ୍ରିୟା ଦେବାକୁ କହିଛନ୍ତି ଯେ ବାବୁସାନ ପ୍ରକୃତି ଚେନ୍ନାଇର ଗୋଟିଏ ହୋଟେଲରେ ରହୁଥିଲେ ନେଇ ଏହା ଖୁଲାସା ହୋଇଛି। ଏନେଇ କିଛି ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଛି। ଯେଉଁ ହୋଟେଲରେ ବାବୁସାନ ରହୁଥିଲେ, ଉକ୍ତ ହୋଟେଲରେ ମଧ୍ୟ ପ୍ରକୃତି ମିଶ୍ର ରହିଥିଲେ, ଏହା ମଧ୍ୟ କୁହାଯାଇଛି। ତେବେ ପୂର୍ବରୁ ବାବୁସାନ ଓ ପ୍ରକୃତି ଯେଉଁ ଭିଡ଼ିଓ ପୋଷ୍ଟ କରିଥିଲେ, ସେମାନେ ଗୋଟିଏ ସ୍ଥାନରେ ଭିଡ଼ିଓ ସୁଟ୍ କରି ପୋଷ୍ଟ କରିଥିବାର ଅନୁମାନ କରାଯାଉଛି ଏବଂ ସେମ୍ ସାଉଣ୍ଡ ମଧ୍ୟ ଆସୁଥିଲା ଭିଡ଼ିଓରୁ। ତେବେ ଫ୍ରେଣ୍ଡସ୍, ଏହା ଥିଲା କିଛି ଆଜିର ଅପଡ଼େଟ୍। ଯଦି ଆପଣଙ୍କୁ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଜମା ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ତାହେଲେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଗୋଟେ ଛୋଟ ଲାଇକ୍ଟେ କରନ୍ତୁ। ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍ ମଧ୍ୟ ଦବାଇ ଆମ ଚ୍ୟାନେଲ୍ ସହିତ ଯୋଡ଼େଇ ଯାଆନ୍ତୁ, ଯାହାଦ୍ୱାରା ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣ।